ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯେଉଁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବ, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ ଦେଇଦେଉଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମ ପିଲାମାନେ ଦେଖ। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ହେଲା। 1 ନମ୍ବର କହିଲା, ନିମ୍ନଲିଖିତ ସେଟ୍ ମଧ୍ୟରେ କେଉଁଟି ଅସୀମ ସେଟ୍? ଅପସନ୍ ଦେଇ ଦେଖ। କରେ କହିଲା x such that x element N ଏବଂ 1 less than x less than equal to 6। ଚାରିଟା ଅପସନ୍ ଦେଇଛି, ତା ଗୋଟେ ଆନ୍ସର କରିବ ପିଲାମାନେ। କ୍ୱେଶ୍ଚିନ୍ ତମେ ପିଲାମାନେ ଭଲସେ ପ୍ରାକ୍ଟିସ୍ କର, ଆନ୍ସର ନହେଲେ ମୁଁ ଅପଲୋଡ଼ ମାରିଦେବି ହେଲା। 2 କହିଲା, 2 ନମ୍ବର, ପରିମେୟ ସଂଖ୍ୟା ସେଟ୍ ଡ୍ୟାସ୍ ଗୁଣନାତ୍ମକ ଅଭେଦ କୁହାଯାଏ। 3 ନମ୍ବର, +2 ଓ -2 ମଧ୍ୟରେ ଡ୍ୟାସ୍ଟି ପରିମେୟ ସଂଖ୍ୟା ରହିଛି। 4 number, 2x plus 1 2x minus is equal to dash। 5, କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ? 6 ନମ୍ବର କହିଲା, ଗୋଟିଏ ତ୍ରିଭୁଜ ଦୁଇଟି କୋଣର ପରିମାଣ ଯଥାକ୍ରମେ 35 ଡିଗ୍ରୀ ଓ 50 ଡିଗ୍ରୀ ହେଲେ ତୃତୀୟ କୋଣ ପରିମାଣ କେତେ? 7 ନମ୍ବର, ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତା କେଉଁ ଚିତ୍ର? ପିଲାମାନେ, ଏଇ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଆମର ଯୋଉ ବାର୍ଷିକ ପରୀକ୍ଷା ହବ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା ଯୋଉ କହୁଛନ୍ତି ହେଲା, ଭଲସେ ଟିକେ ପ୍ରିପେୟାର ହେଇଯିବ ଏଇ କ୍ୱେଶ୍ଚିନ୍ ସବୁ ହେଲା। 8 ନମ୍ବର ଦେଖ, ପାର୍ଶ୍ୱ ଚିତ୍ର ଏ ଓ ସି ର ପ୍ରତିପ କୋଣ ନାମ କଣ? 9 ନମ୍ବର, ଏବିସି ଏକ ସମକୋଣୀ ତ୍ରିଭୁଜ, ଏସି ର ମଧ୍ୟବିନ୍ଦୁ ଡି, ବିଡି ରେଖାଖଣ୍ଡକୁ ତ୍ରିଭୁଜର କଣ କୁହାଯାଏ? ହେଲା। 10 ନମ୍ବର ଦେଖ, 0.04 ର ପାୱାର ଅଛି 3 is equal to dash. 11ରୁ 18 number ପର୍ଯ୍ୟନ୍ତ ଦେଖ, ଏଇଟା 1 ମାର୍କିଆ 8ଟା ଡ୍ୟାସ୍ ପୂରଣ ହେଲା। X plus 2 is equal to -8 ହେଲେ x ର ମାନ କେତେ ହବ? 12 ନମ୍ବର, x ର ପାୱାର -3 is equal to 1 by 729 ହେଲେ x ର ମୂଲ୍ୟ କେତେ? 13 ନମ୍ବର କହିଲେ, ଆଲିଆ ଗୋଟିଏ ଘଣ୍ଟାକୁ 100 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ ତାର 10% ଲାଭ ହବ ପିଲାମାନେ? 14 ନମ୍ବର କହିଲେ, ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି 121 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। 15, ଏବିସି ତିନୋଟି ପରିମେୟ ସଂଖ୍ୟା ହେଲେ a plus b bracket plus is equal to a plus b plus b plus bracket, ଏଇ ନିୟମଟି କୋଉ ନାଁ କଣ ହବ ଲେଖିବ। ପିଲାମାନେ ଦେଖ, 16 ନମ୍ବର, ପିଲାମାନେ ଭଲସେ ଆଗକୁ ପ୍ରାକ୍ଟିସ କରି, କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହୁଛି ଆମର ଯୋଉ ବାର୍ଷିକ ପରୀକ୍ଷା ପାଇଁ। ସାମାନ୍ତରିକ ଚିତ୍ରରେ ଚାରି କୋଣର ସମଷ୍ଟି କେତେଟି ସମକୋଣର ସମଷ୍ଟି ସଙ୍ଗେ ସମାନ? 17 ନମ୍ବର, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଏ ଏକକ, ବି ଏକକ, ସି ଏକକ ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 18 ନମ୍ବର, ଗୋଟିଏ ବିନ୍ଦୁର ସ୍ଥାନାଙ୍କ 0 2 ହେଲେ ତା କେଉଁ ଅକ୍ଷ ଉପରେ ଅବସ୍ଥିତ? 19 ନମ୍ବର, ଗୋଟିଏ ବହୁଫଳକର ଧାର ସଂଖ୍ୟା 12 ଇ ଯୋଉଟା କୁହାଯାଏ, ପାର୍ଶ୍ୱ ସଂଖ୍ୟା ଏଫ ହଉଛି 6 ହେଲେ ୟୁଲରଙ୍କ ସୂତ୍ର ପ୍ରୟୋଗ କରି ଶୀର୍ଷ ସଂଖ୍ୟା ଭି ନିର୍ଣ୍ଣୟ କର। 20 ନମ୍ବର, ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004 ବର୍ଗ ନିର୍ଣ୍ଣୟ କର। 21 ନମ୍ବର, ବାର୍ଷିକ 5% ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହବ ପିଲାମାନେ? 22 ନମ୍ବର ଆମର ଯୋଉ ରହିଛି ଦେଖ, କଣ ଦେଲା ନା ସ୍ତମ୍ଭ ଲେଖ ଦ୍ୱାରା ଗୋଟିଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଂଖ୍ୟା ଦର୍ଶାଯାଇଛି। ସ୍ତମ୍ଭ ଲେଖକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦେବ। ଦେଖିଦିଅ ପିଲାମାନେ ଭଲସେ। ଦେଖ, ପ୍ରଥମ କ୍ୱେଶ୍ଚନ କଣ କହିଲା, କେଉଁ ଶ୍ରେଣୀର ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଅଟନ୍ତି? ଦେଖିଦବ ପିଲାମାନେ, କ୍ୱେଶ୍ଚନ ଲେଖିଦବ, ତୃତୀୟ ହବ ହେଲା। ତାପରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାଟା ପ୍ରଥମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ କମ? ଦେଖିବ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛନ୍ତି ଆଉ ପ୍ରଥମ ଶ୍ରେଣୀ ଛାତ୍ର ତାଙ୍କୁ ଯଦି ଫେଡ଼ିଦବ ହେଲା। 23 ନମ୍ବର କହିଲା, ପାର୍ଶ୍ୱସ୍ଥ ସାମାନ୍ତରିକ ଚିତ୍ରରେ ଏ ର ପରିମାଣ ବି ର ପରିମାଣର ଅଧା ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କରିବା ପାଇଁ କହିଛି ହେଲା। ପିଲାମାନେ ଦେଖ, ଏ କୋଣ ଯେତିକି ହବ ବି କୋଣ ତାର କେତେ ନା ଅଧା ହବ। ଏ ଯଦି ମନେ ଏକ୍ସ ନବା, ବି ତାର ଅଧା ହବ କେତେ ନା ଏକ୍ସ ବାଇ 2। ତାହେଲେ ଆମେ ଜାଣିଛେ ଦିଟା ଅଙ୍ଗ କଣ କୋଣ ମିଶିକି 180 ଡିଗ୍ରୀ, ଏ କୋଣ ବି କୋଣ ପାଖାପାଖି କୋଣ ରହିଲା। X plus x by 2 is equal to 180। X ର ମୂଲ୍ୟ ବାହାର କରିଦବ, ମୂଲ୍ୟ ବାହାର କଲେ ମୂଲ୍ୟ ବସେଇ ତାପରେ ଏ କୋଣଟା ଯେତିକି ହବ ସି କୋଣଟା ସେତିକି ହବ, ଆଉ ବି କୋଣଟା ଯେତିକି ହବ ଡି କୋଣଟା ମଧ୍ୟ ସେତିକି ହବ ହେଲା। ଦେଖିଦବ ଭଲସେ ହେଲା। 24 ନମ୍ବର, ଗୋଟିଏ ସମକୋଣର ବାହୁର ଦୈର୍ଘ୍ୟ 10 ସେମି, ଉକ୍ତ ସମକୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 25 ନମ୍ବର, ପାର୍ଶ୍ୱସ୍ଥ ଏବିସିଡି ଆୟତ ଚିତ୍ର ଏସି କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା। ଏବି ଦେଲା 5, ବିସି ଦେଲା 12, ଏସି ପଚାଶ କରିଦିଅ। ଆମେ ଜାଣିଛେ ସୂତ୍ର ପକେଇଦବ, ଆମର ବି ଦେଇଦେଇଛି, ଏଚ ଦେଇଦେଇଛି, ଯୋଉ ପି ଦେଇଦେଇଛି, ଏଚ ଟା ବାହାର କରିବା, ଏଚ ସୂତ୍ର ପକେଇବ କଣ, ହାଇପୋଟେନସ ସୂତ୍ର ପକେଇଦବ, ଏଚ ସ୍କୋୟାର ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର, ମୂଲ୍ୟ ବାହାର କରିଦବ, ବାହାରିଯିବ ହେଲା। 26 କଲା, ଏକ୍ସ ୱାଇ ଚଳରାଶି ଦ୍ୱୟ ପ୍ରତିଲୋମୀ ଚଳନ ଅନ୍ତର୍ଗତ, ନିମ୍ନ ସାରଣୀ ପି ର ମାନ ସ୍ଥିର କରିବା ପାଇଁ ଦେଇଛି ହେଲା। ତାପରେ ଦେଖ, 27 30 ନମ୍ବର, 4 ମାର୍କିଆ, ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ 10 ଦିନ ସମୟ ନିଅନ୍ତି, ସେଇ ନାଳକୁ 30 ଜଣ ଶ୍ରମିକ କେତେ ଦିନରେ ଖୋଳିବେ? ତାପରେ 12 ଜଣ ଲୋକ ଗୋଟିଏ ରାସ୍ତା ନିର୍ମାଣ କରିବାକୁ 36 ଦିନରେ ଶେଷ କରିପାରନ୍ତି, 48 ଜଣ ସେଇ ରାସ୍ତା କେତେ ଦିନରେ ଶେଷ କରିବେ ହେଲା। 28 କଲା, ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କର, ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ପ୍ରମାଣ କରିବା।
ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ କିମ୍ବା ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ ହେଲା। 29, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 16 ସେମି, 18 ସେମି। ରମ୍ବସର କ୍ଷେତ୍ରଫଳ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 30 ସେମି, 38 ସେମି, ଉଚ୍ଚତା 15 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି ହେଲା। ପିଲାମାନେ ଦେଖ, 30 ନମ୍ବରଟା ପିଲାମାନେ, ଲାଷ୍ଟ ନମ୍ବର ଆମର। 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତରେ ଷଡ଼ଭୁଜ ଅନ୍ତର୍ଲିଖିତ କରିବ କିମ୍ବା 6 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରି ଏହାର ନାମ ଏବିସି ଦିଅ, ଏସିବିଡି କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଭାବି ଉତ୍ତର ଲେଖିବ ହେଲା। ପିଲାମାନେ, ଏଇଟା ଆମର ଥିଲା ଅଷ୍ଟମ ଶ୍ରେଣୀ ଯୋଉ ଗଣିତ ପରୀକ୍ଷା, ଆମର ବାର୍ଷିକ ପରୀକ୍ଷା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁରା। ଭଲସେ ଦେଖିଦିଅ। ଯଦି ଉତ୍ତର ନ ହଉଛି, ମୁଁ ଗୋଟେ ଦିନ ଭିତରେ ଅପଲୋଡ ମାରିବି ହେଲା। କମେଣ୍ଟ ମାଧ୍ୟମରେ ଜଣାଇବ।